ଆମକୁ ଏକା ଛାଡ଼ି କାହିଁକି ଚାଲିଗଲୁ? ଏବେ ମୁଁ ମୋ ଛୋଟ ଦୁଇ ଭଉଣୀକୁ ନେଇ କେମିତି ରହିବି? ଦିଦି, ମା କାହିଁକି ଉଠୁନି? ମତେ ଭାରି ଡର ଲାଗୁଛି। ଏବେ ଆମର କଣ ହେବ ଦିଦି? କାନ୍ଦନି ରେ ଭଉଣୀ, ତମେ ଦୁଇ ଜଣ ଜମା ବି ଭୟ କରନି, ମୁଁ ତମ ପାଖରେ ଅଛି।
ମାକୁ ହରେଇ ତିନି ଭଉଣୀ ବହୁତ କାନ୍ଦିଲେ। ତାପରେ ସେମାନେ ତାଙ୍କ ମାର ଅନ୍ତିମ ସଂସ୍କାର କଲେ। କିଛି ଦିନ ବିତିଗଲା।
ଆରେ ଚଢ଼େଇ ଛୁଆ, ତୁ ଏଠି? ମୋ ପାଖରେ କିଛି କାମ ଥିଲା କି?
ମିଟୁ କାକା, ମା ଯିବା ପରେ ଆମେ ତିନି ଭଉଣୀ ବହୁତ କଷ୍ଟରେ ଚଳୁଛୁ। 2 ଦିନ ହେଲାଣି ଆମେ ଠିକରେ ଖାଇବା ଖାଇନୁ। ମତେ କିଛି କାମ ଦେଇପାରିବ କାକା?
ଆରେ ଝିଅ, ଚାଷ କାମ ଛଡ଼ା ତ ମୋ ପାଖରେ କିଛି ବି କାମ ନାହିଁ। ତୁ କ'ଣ ଜମିରେ ଚାଷ କରିପାରିବୁ?
ଯେମିତି ବି କାମ ହେଉ, ମୁଁ ସବୁ କରିପାରିବି। ନହେଲେ ଯେ ମୋ ସହ ମୋ ଛୋଟ ଛୋଟ ଦୁଇ ଭଉଣୀ ବି ନ ଖାଇ ମରିଯିବେ।
ବୁଝିଲି ରେ ଝିଅ, ତମେ ମାନେ ବହୁତ କଷ୍ଟରେ ଅଛ। ଆଚ୍ଛା ଶୁଣ, ମୋ ପାଖରେ କିଛି ଚାରା ଗଛ ଅଛି, ତୁ ସେସବୁ ଜମିରେ ଲଗେଇଦେ। ମୁଁ ତତେ 200 ଟଙ୍କା ଦେବି।
କାକା, ମୁଁ ତମର ଏ ଉପକାର କେବେ ବି ଭୁଲିବିନି। ମୁଁ ଏବେ କାମରେ ଲାଗି ଯାଉଛି।
ଏମିତି କହି ଚଢ଼େଇ ଛୁଆ ନିଜ କାମରେ ଲାଗି ପଡ଼ିଲା। ସେ ଅନେକ ପରିଶ୍ରମ କରି ଜମି ସାରା ଚାରା ଗଛ ଲଗେଇଦେଲା। ସନ୍ଧ୍ୟାରେ ସେ ମିଟୁ ପାଖରୁ ଟଙ୍କା ନେଇ ବଜାରରୁ କିଛି ସଉଦା କିଣି ଘରକୁ ଗଲା।
ଦିଦି, ଆଜି ତୁ ଏତେ ଗୁଡ଼େ ସଉଦା ଆଣିଛୁ। ମା ଯିବା ପରେ ତ କେବେ ବି ଆମେ ପେଟ ପୂରା ଖାଇବା ଖାଇନାହାନ୍ତି। ମନ ଦୁଃଖ କରନି ଭଉଣୀ, ଆଜି ମୁଁ ବହୁତ ଖାଇବା ଆଣିଛି। ଆଜି ଆମେ ସମସ୍ତେ ପେଟ ପୂରା ଖାଇବା ଖାଇବା। ଚାଲ, ଏବେ ଘର ଭିତରକୁ ଯିବା।
ଏମିତି ସେ ଦିନ ବିତିଗଲା। ପରଦିନ ସକାଳେ ମିନୁ ନାମକ ଏକ ଧନୀ ଚଢ଼େଇ ତାଙ୍କ ଘରକୁ ଆସିଲା।
ଆରେ ଝିଅ, ମୁଁ ବାହାରକୁ ଯାଇଥିଲି। ଆଜି ଘରକୁ ଆସି ତମମାନଙ୍କ ମା କଥା ଶୁଣି ଏଠାକୁ ଚାଲି ଆସିଲି। ତମମାନଙ୍କ ସହ ଏସବୁ କଣ ହେଇଗଲା? ସବୁ ଆମର ଭାଗ୍ୟ ମାଉସୀ। ଭଗବାନ ଆମ ଭାଗ୍ୟରେ ଯାହା ଲେଖିଛନ୍ତି, ଆମ ସହ ତାହା ହେଉଛି।
ତା ତ ବୁଝିଲି ରେ ଝିଅ, ହେଲେ ତମେମାନେ ଏବେ କେମିତି ଚଳୁଛ? ଚଢ଼େଇ ଛୁଆ, ତୁ ତ ବଡ଼, ତୁ କିଛି କାମ କର, ନହେଲେ ତୋ ଦୁଇ ଭଉଣୀଙ୍କର କଣ ହେବ କହିଲୁ?
ମୁଁ ତ ସବୁଦିନ କାମ ଖୋଜୁଛି ମାଉସୀ। ଯୋଉଦିନ ବି କିଛି ଛୋଟ ମୋଟ କାମ ପାଇ, ସେ ଟଙ୍କା ତ ଖାଇବାରେ ହିଁ ସରିଯାଏ।
ତା ତ ଠିକ କଥା। ଆରେ ଚଢ଼େଇ ଛୁଆ, ମୁଁ ମୋ ଘର କାମ ପାଇଁ ଜଣକୁ ଖୋଜୁଥିଲି। ତୁ ଯଦି ମୋ ଘରେ କାମ କରିବୁ, ପ୍ରତି ମାସରେ ମୁଁ ତତେ କିଛି ଟଙ୍କା ଦେବି। ସେଇ ଟଙ୍କାରେ ତମେ ତିନି ଭଉଣୀ ଆରାମରେ ଚଳିପାରିବ।
ତୁମେ ସତ କହୁଛ ମାଉସୀ? ମୁଁ କାଲି ହିଁ ତୁମ ଘରକୁ ଯିବି।
ଠିକ ଅଛି ରେ ଝିଅ, ମୁଁ ଏବେ ଯାଉଛି। କାଲି ତାହେଲେ ସକାଳୁ ମୋ ଘରକୁ ଚାଲି ଆସିବୁ। ଯା ହେଉ, ଏ ଚଢ଼େଇ ଛୁଆଟା ମୋ କଥାରେ ରାଜି ହେଇଗଲା। ଅଳ୍ପ ଟଙ୍କାରେ ମତେ ଗୋଟେ ଚାକରାଣୀ ମିଳିଗଲା। ପୂର୍ବ ଚାକରାଣୀକୁ ମୁଁ କେତେ ଟଙ୍କା ଦେଉଥିଲି। ଆରେ ଚଢ଼େଇ ଛୁଆ, ତୁ ଏକା କାମକୁ ଆସିଥାନ୍ତୁ, ତୋ ଦୁଇ ଭଉଣୀକୁ ସାଙ୍ଗରେ କାହିଁକି ଆଣିଛୁ?
ମାଉସୀ, ମୋ ଦୁଇ ଭଉଣୀ ଏବେ ବହୁତ ଛୋଟ। ମୁଁ ପ୍ରତ୍ୟେକ ଦିନ ଏଠାକୁ ଆସି କାମ କରିବି। ଏମାନଙ୍କୁ ଘରେ ଏକା ରଖି ମୁଁ ଆସିପାରିଲିନି।
ଇଏ ତ ବଡ଼ ଅସୁବିଧା କଥା। ଶୁଣ ଚଢ଼େଇ ଛୁଆ, ତୁ ଯେତେବେଳେ ଏମାନଙ୍କୁ ଆଣିସାରିଲୁଣି, ଏମାନେ ବାହାରେ ଖେଳନ୍ତୁ, ତୁ ଯା ଭିତରେ କାମ କରିବୁ। ଆଉ ହଁ, ଏମାନଙ୍କୁ ତୁ ଜମା ବି ଘର ଭିତରକୁ ନେବୁନି, ମୋ ଘର ଅପରିଷ୍କାର ହେବ। ଏମିତି କହି ମିନୁ ସେଠାରୁ ଚାଲିଗଲା। ବଡ଼ ଚଢ଼େଇ ଛୁଆର ମନ ଦୁଃଖ ହେଇଗଲା। ସେ ତାର ଦୁଇ ଭଉଣୀଙ୍କୁ ବାହାରେ ରଖି ଘର ଭିତରକୁ ଯାଇ କାମ କଲା। ଏମିତି ବେଶ କିଛି ଦିନ ବିତିଗଲା। ଦିନେ,
ମାଉସୀ, ଆଉ ମାରନି, ଭାରି କଷ୍ଟ ହେଉଛି। ଆ, ମତେ ବି ମାରନି। ଦିଦି, ଆମକୁ ବଞ୍ଚା। ଏ କଣ, ମୋ ଦୁଇ ଭଉଣୀ ଏମିତି ଚିତ୍କାର କାହିଁକି କରୁଛନ୍ତି? ମୁଁ ବାହାରକୁ ଯାଇ ଦେଖେ କିଏ ତାଙ୍କୁ ପିଟୁଛି। ଏ କଣ ମାଉସୀ, ତୁମେ ମୋ ଦୁଇ ଭଉଣୀଙ୍କୁ କାହିଁକି ପିଟୁଛ? ଦୟାକରି ତାଙ୍କୁ ଛାଡ଼ିଦିଅ। ମୁଁ ତମ ଗୋଡ଼ ଧରୁଛି, ମୋ ଦୁଇ ଭଉଣୀଙ୍କୁ ଆଉ ମାରନି।
ଚୁପ୍ କର, ଆଜି ମୁଁ ଏଇ ଦୁଇ ଦୁଷ୍ଟଙ୍କୁ ପିଟି ପିଟି ମାରିଦେବି।
ନା, ତୁମେ ତାଙ୍କ ଦେହରେ ହାତ ବି ଦିଅନି। ଆଗ କୁହ, ସେମାନେ କଣ କରିଛନ୍ତି?
କଣ କରିଛନ୍ତି ଏମାନେ? ଏଇ ଦେଖେ, ଏମାନେ ଖେଳି ଖେଳି ମୋ ତିନୋଟି ଫଳ ଗଛ ଉପାଡ଼ି ଦେଇଛନ୍ତି। ଏଇଥିପାଇଁ ମୁଁ ଏମାନଙ୍କୁ ତୋ ସାଙ୍ଗରେ ଆଣିବାକୁ ମନା କରିଥିଲି, ହେଲେ ତୁ ମୋ କଥା ଶୁଣିଲୁନି।
ତତେ ବି ମୁଁ ଆଉ କାମରେ ରଖିବିନି, ବାହାରି ଯା ମୋ ଘରୁ।
ମୁଁ ବି ଆଉ ତୁମ ଘରେ କାମ କରିବିନି। ସାମାନ୍ୟ ତିନୋଟି ଗଛ ପାଇଁ ତୁମେ ମୋ ଭଉଣୀକୁ ଏତେ ପିଟିଲ। ମତେ ମୋ ଦରମା ଦିଅ, ମୁଁ ଏଠୁ ଚାଲିଯିବି।
ତ ଦୁଇ ଭଉଣୀ ମୋର ଯାହା କ୍ଷତି କଲେ, ତା ଉପରେ ପୁଣି ତୁ ମତେ ଦରମା ମାଗୁଛୁ? ଏ ଫଳ ଗଛ ଗୁଡାଙ୍କର ଦାମ ଯେତିକି, ତ ଦରମା ବି ସେତିକି ନୁହଁ, ବୁଝିଲୁ? ଦରମା ନେବୁ ତ ଏଇ ତିନି ଗଛକୁ ନେ, ଏଗୁଡ଼ା ତ ଦରମା। ଚଢ଼େଇ ଛୁଆ ସେ ତିନି ଗଛ ଧରି ତା ଭଉଣୀଙ୍କ ସହ ଘରକୁ ଫେରି ଆସିଲା। ନିଜ ଘର ସାମ୍ନାରେ ଥିବା ଏକ ଖୋଲା ପଡ଼ିଆରେ ସେ ତିନି ଗଛକୁ ଲଗେଇଦେଲା। କିଛି ସମୟ ପରେ ମିଟୁ ତାଙ୍କ ଘରକୁ ଆସିଲା।
ଆରେ ଚଢ଼େଇ ଛୁଆ, ମୁଁ ଏକ ଜରୁରୀ କାମରେ ତୋ ପାଖକୁ ଆସିଥିଲି। ମୁଁ କାଲିଠୁ ଚାଷ କାମ ଆରମ୍ଭ କରୁଛି। ମୋର ସାହାଯ୍ୟ ପାଇଁ ଜଣକୁ ଦରକାର। ତୁ କ'ଣ କାମରେ ମୋତେ ସାହାଯ୍ୟ କରିପାରିବୁ? ମୁଁ ପ୍ରତ୍ୟେକ ଦିନ ତତେ କିଛି ଟଙ୍କା ଦେଇଦେବି।
ଇଏ ତ ବହୁତ ଭଲ କଥା କାକା, ମୁଁ କାଲି ହିଁ କାମକୁ ଯିବି।
ଚଢ଼େଇ ଛୁଆର କଥା ଶୁଣି ମିଟୁ ଖୁସି ହେଇ ସେଠାରୁ ଚାଲିଗଲା। ପରଦିନଠୁ ହିଁ ଚଢ଼େଇ ଛୁଆ କାମକୁ ଗଲା। ସେ କାମ କରିବା ସହ ମିନୁ ପାଖରୁ ଆଣିଥିବା ସେ ତିନି ଫଳ ଗଛର ବି ଯତ୍ନ ନେଉଥିଲା। ତାର ଦୁଇ ଭଉଣୀ ବି ତାକୁ ଏ କାମରେ ସାହାଯ୍ୟ କରୁଥିଲେ।
ଆରେ ବାଃ, ମୁଁ ଦେଖୁଛି ଆଜିକାଲି ମୋ ଦୁଇ ଭଉଣୀ ଗଛ ପ୍ରେମୀ ପାଲଟି ଯାଇଛନ୍ତି। ମତେ ତ ଆଉ କିଛି କରିବାକୁ ହିଁ ପଡୁନି। ତମେ ଦୁଇ ଜଣ ଏଇ ଗଛ ଗୁଡ଼ାକର ଭଲ ଯତ୍ନ ନେଉଛ। ଏଇ ଦେଖ, ମୁଁ ଆଜି ମିଟୁ କାକାଙ୍କ ପାଖରୁ କିଛି ସାର ଆଣିଛି। ଏ ସାର ଗଛ ମୂଳରେ ଦେଲେ ଗଛ ଭଲ ବଢ଼ିବ। ଏବେ ଛାଡ଼, ମୁଁ ଏ ଗଛ ମୂଳରେ ସାର ଦେଇଦିଏ।
ଏହିପରି ଚଢ଼େଇ ଛୁଆ ତାର ଦୁଇ ଭଉଣୀଙ୍କ ସହ ମିଶି ଗଛ ଗୁଡ଼ିଙ୍କର ଖୁବ୍ ଯତ୍ନ ନେଉଥିଲା। କିଛି ଦିନ ବିତିଗଲା। ଧୀରେ ଧୀରେ ସେ ତିନି ଫଳ ଗଛ ବଡ଼ ହେଲେ। ସେଥିରେ ଅନେକ ଫଳ ଫଳିଲା। ଚଢ଼େଇ ଛୁଆ ସେ ଫଳ ବିକ୍ରି କରି ଭଲ ଟଙ୍କା ପାଉଥିଲା।
କଥା କ'ଣ ଚଢ଼େଇ ଛୁଆ, ତୁ 2 ଦିନ ହେଲାଣି ଆଉ କାମକୁ ଆସୁନୁ ଯେ? ତୋ ଦେଖା ନ ପାଇ ତୋ ଘରକୁ ଚାଲି ଆସିଲି। ଆରେ ଏ କ'ଣ, ଏ ତିନି ଗଛ ତୁ କେବେ ଲଗେଇଲୁ? ଏ ତିନି ଗଛ ବଡ଼ ହେଇ ଏତେ ଫଳ ଫଳିଲାଣି।
କାକା, ଏଇ ସେଇ ତିନି ଗଛ, ଯୋଉ ଗଛ ମୂଳରେ ସାର ଦେବା ପାଇଁ ଦିନେ ମୁଁ ସାର ମାଗିଥିଲି। ମୁଁ ଆଉ ମୋ ଦୁଇ ଭଉଣୀ ମିଶି ଅନେକ କଷ୍ଟରେ ଏ ତିନି ଗଛକୁ ବଡ଼ କରିଛୁ। ଏ ତିନି ଗଛର ଫଳ ବିକ୍ରି କରି ଆମେ ଭଲରେ ଚଳୁଛୁ। ସେଥିପାଇଁ ମୁଁ ଆଉ କାମକୁ ଯାଉନଥିଲି।
ବାଃ, ଫଳ ବିକ୍ରି କରି ତ ଅନେକ ଧନୀ ହେଇଗଲୁଣି। ତୁ କ'ଣ ଭୁଲିଗଲୁ ଏ ତିନି ଗଛ ମୁଁ ତତେ ଦେଇଥିଲି? ସେଥିପାଇଁ ଏ ଗଛ ଗୁଡ଼ାଙ୍କ ଉପରେ ମୋର ବି ଅଧିକାର ଅଛି। ଆଜିଠୁ ମୁଁ ବି ଅଧା ଫଳ ଏ ଗଛମାନଙ୍କରୁ ନେବି।
ତୁମେ ଏସବୁ କ'ଣ କହୁଛ ମାଉସୀ? ମୋ ଦରମା କାଟି ମତେ ତୁମେ ଏ ତିନି ଗଛ ଦେଇଥିଲ। ଏ ଗଛମାନଙ୍କ ଉପରେ ତୁମର କିଛି ବି ଅଧିକାର ନାହିଁ। ମୁଁ ତମକୁ ଭାଗ ଦେବିନି।
କ'ଣ କହିଲୁ? ମତେ ଭାଗ ଦେବୁନି? ରହ, ମୁଁ ଏବେ ଏ ଗଛ ଗୁଡ଼ାଙ୍କୁ କାଟିଦେବି। ନା ତୁ ଫଳ ପାଇବୁ ଆଉ ନା ତୁ ଫଳ ବିକ୍ରି କରି ଟଙ୍କା ପାଇବୁ। ଯେମିତି ମିନୁ ଗଛ କାଟିବା ପାଇଁ ପାଖକୁ ଗଲା, ଗଛ ଭିତରୁ ଏକ ଶକ୍ତ ଦଉଡ଼ି ବାହାରି ଆସି ମିନୁକୁ ବାନ୍ଧିଦେଲା।
ଆରେ ମରିଗଲି ରେ, ମରିଗଲି! ତମେ ମାନେ ସବୁ ଦେଖୁଛ କଣ? ମତେ ଏଠୁ ମୁକ୍ତ କର।
ତୋ ସହ ଯାହା ହେଇଛି ଠିକ୍ ହେଇଛି। ଆସିଥିଲୁ ଜୋର ଦେଖେଇବା ପାଇଁ, ଭଗବାନ ତତେ ତୋର ଶାସ୍ତି ଦେଇଛନ୍ତି।
ଏମିତି କହି ମିଟୁ ହସିଲା। ମିନୁର ମୁଣ୍ଡ ଲାଜରେ ନଇଁଗଲା। ସେ ନିଜ ଭୁଲ ପାଇଁ କ୍ଷମା ମାଗିଲା।
ମୋର ଭୁଲ ହେଇଗଲା, ମତେ ଏଇ ଥରକ କ୍ଷମା କରି ଛାଡ଼ିଦିଅ। ମୁଁ ଆଉ କେବେ ବି ଏଠାକୁ ଆସିବିନି।
ମିନୁର ଏପରି କଥା ଶୁଣି ଗଛ ତାକୁ ଛାଡ଼ିଦେଲା। ମିନୁ ବି ନିଜର ଭୁଲ ବୁଝିପାରି ସେଠାରୁ ଚାଲିଗଲା। ସେପଟେ ଚଢ଼େଇ ଛୁଆ ଫଳ ବିକ୍ରି କରି ତା ଦୁଇ ଭଉଣୀଙ୍କୁ ନେଇ ଖୁସିରେ ରହିଲା।